ହ୍ୟାଲୋ, ହାଏ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆକ୍ଚୁଆଲି ମୁଁ ଆସିଛି ଆମ ବାଡ଼ିକୁ। ବାଡ଼ିରୁ ନେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଦରକାର ଥିଲା, ସେଥିପାଇଁ ମୁଁ ବାଡ଼ିକୁ ଆସିଥିଲି। ମୁଁ ନେଉଛି ଭୃସଙ୍ଗ ପତ୍ର। ଚାଲନ୍ତୁ ଦେଖେଇବି ମୁଁ କ'ଣ ବ୍ରେକଫାଷ୍ଟ ବନାଉଛି। ଆଜି ମୁଁ ବନେଇବି ସୁଜି ଓ ସିମେଇରେ ମିକ୍ସ ଉପମା। ଉପମା ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇରେ କିଛି ତେଲ ଦେଇକି ସିମେଇକୁ ଭାଜି ଦେଉଛି। ସିମେଇକୁ ହାଲକା ଭାଜିବି, ବେଶୀ ବ୍ରାଉନ୍ ତାକୁ କରୁନି, ହାଲକା ହାଲକା ଭାଜିବେ। ଦେଖନ୍ତୁ, ସିମେଇ ଏଇଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସୁଜିକୁ ଭାଜିବି। ଆପଣ ଅଲଗା ଅଲଗା କରିକି ଭାଜିବେ, ମିଶେଇକି ଏକା ସହିତ ଭାଜିବେନି। ଏବେ ମୁଁ ସୁଜିକୁ ଭାଜୁଛି। ଦେଖନ୍ତୁ, ସୁଜିକୁ ବି ହାଲକା ହିଁ ଭାଜିବେ। ସୁଜିକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ତାଠୁ ଟିକେ କମ୍ ଭାଜିବେ। ଏ ଦେଖନ୍ତୁ, ସୁଜି ବି ଭାଜି ହେଇଗଲାଣି। ଏବେ ସୁଜିକୁ ବି ପ୍ଲେଟ୍କୁ ମୁଁ କାଢ଼ି ନେବି। ଦେଖନ୍ତୁ, ଏଇଠି ସୁଜିକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ କଡ଼େଇରେ ତେଲ ପକାଇବି। ସେଥିରେ ସୋରିଷ ଏବଂ ଜିରାକୁ ମୁଁ ମିଶାଇକି ଦେଇଛି। କିଛି କଞ୍ଚା ଲଙ୍କା ମଧ୍ୟ ପକାଇଛି। ସୋରିଷ ଓ ଜିରା ଦୁଇଟି ମିଶାଇକି ଦେଲେ ଭଲ ବାସ୍ନା ହୁଏ। ଏବେ ମୁଁ ସେଥିରେ ପିଆଜ ପକାଉଛି। ପିଆଜକୁ ହାଲକା ଭାଜିବେ। ପିଆଜ ଭାଜି ହେଇଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ର ପରେ ମୁଁ ଏଠି ଗାଜର, କୋବି ପକାଇ ଦେଇଛି। ଗାଜର ଓ କୋବିକୁ ଭଲ ଭାବରେ ଭାଜିଦେବା। ମୁଁ ଏଠି କିଛି ବୁଟ ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇଥିଲି, ସେ ଭଲ ଭାବରେ ଭିଜି ଯାଇଛି। ମୋତେ ଉପମାରେ ବୁଟ ଡାଲି ପକାଇଲେ ଭଲ ଲାଗେ। ଆପଣମାନେ ଚାହିଁଲେ ବାଦାମ ବି ପକାଇ ପାରିବେ। ଏବେ ଡାଲିକୁ ପକାଇଛି। ଏବେ କିଛି ହଳଦୀ, ଲୁଣ ପକାଇକି ତାକୁ ଭାଜି ନେବା। ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ ଆଳୁ ଆଡ଼୍ କରିବି। ଯେହେତୁ ଆମର ଏବେ ଯେଉଁ ଆଳୁଟା ଆସୁଛି, ସେଇଟା ଜଲ୍ଦି ସିଝି ଯାଉଛି, ସେଥିପାଇଁ ମୁଁ ଆଳୁକୁ ଲାଷ୍ଟରେ ଆଡ଼୍ କରୁଛି। ଏ ଆଳୁ ଏବେ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋ ପକାଇଲି। ପରିବା ସବୁ ହାଲକା ଭାଜି ହେଇଗଲା ପରେ ଏଠି ମୁଁ ପାଣି ଆଡ଼୍ କରିଦେଉଛି। ପରିବାକୁ ପୁରା ସିଝେଇବାନି, କାରଣ ପାଣି ଗରମ ଫୁଟିବା ଭିତରେ ସେ ପରିବା ଆଉ ଟିକେ ସିଝିଯିବ। ପାଣି ଆଡ଼୍ କରିଛି। ଏବେ ଦେଖନ୍ତୁ, ଧୀରେ ଧୀରେ ବଏଲ୍ ହେଇଗଲାଣି ପାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ସିମେଇକୁ ପ୍ରଥମେ ଆଡ଼୍ କରୁଛି, କାରଣ ସିମେଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଫାର୍ଷ୍ଟ ସିମେଇକୁ ପକାଇଛି। ଦେଖନ୍ତୁ, ପୁରା ଫୁଟିଲାଣି। ଦେଖନ୍ତୁ, ସିଝି ଆସିଲାଣି। ସିମେଇଟା ହାଲକା ସିଝି ଆସିଲାଣି। ଏବେ ସେଥିରେ ସୁଜିକୁ, ଭାଜିକି ରଖିଥିବା ସୁଜିକୁ ପକାଇବି। ଦେଖନ୍ତୁ, ଏବେ ଭଲ ଭାବରେ ପାଣିରେ ସୁଜି ମିକ୍ସ ହେଇଗଲାଣି। ଖାସ୍ କରିକି ଆମର ଶୀତ ଦିନରେ ହିଁ ଉପମାଟା ବେଶୀ ଟେଷ୍ଟି ଲାଗେ, ଯେହେତୁ ଶୀତ ଦିନରେ ସବୁ ପ୍ରକାର ପରିବା ଫ୍ରେଶ୍ ମିଳେ। ଦେଖନ୍ତୁ, ଉପମା କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ରେଡ଼ି ହେଇଗଲାଣି ଆମର ଉପମାଟା। ଏଇ ସିମେଇ ଆଉ ସୁଜିକୁ ମିକ୍ସ କରିକି ଆପଣ ଉପମା ବନେଇବେ, ଏଇ ଉପମାଟି ବହୁତ ଟେଷ୍ଟି ଲାଗେ। ଏବେ ଉପମାଟି ମୁଁ ପ୍ଲେଟ୍କୁ ନେଇଯାଉଛି, ଟେଷ୍ଟ କରିବି କେମିତି ଲାଗୁଛି ଉପମାଟି। ଆକ୍ଚୁଆଲି ବିଶ୍ୱାସ କରି ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, bye bye.